ନମସ୍କାର, ମୁଁ ବବି ସ୍ୱାଗତ କରୁଛି ଆପଣଙ୍କୁ ସ୍ପର୍ଶ FM 91.2କୁ। ସ୍ପର୍ଶ FM, ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ। ଚାଲନ୍ତୁ, ଆଜି ଏକ କାହାଣୀଟିଏ ଶୁଣିବା। କାହାଣୀଟି ହେଉଛି ଗୋଟେ ଖୁସି ପରିବାର କାହାଣୀ। ଗୋଟେ ଛୋଟ ଗାଁରେ ରମେଶ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ଜଣେ କଠିନ ପରିଶ୍ରମୀ ଶ୍ରମିକ ଥିଲେ। ତାଙ୍କ ପରିବାର ବହୁତ ଖୁସିରେ ଚଳୁଥିଲା, କିନ୍ତୁ କିଛି ସାଙ୍ଗମାନଙ୍କ ସହ ମିଶି ମଦ୍ୟପାନ କରିବାରେ ଆରମ୍ଭ କରିଥିଲେ। ଧୀରେ ଧୀରେ ସେଇ ନିଶା ତାଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିନେଲା। ନିଶାସକ୍ତ ହେବା ପରେ ରମେଶ ସମସ୍ତ ରୋଜଗାର ନିଶାରେ ଉଡ଼ାଇବାକୁ ଲାଗିଲେ। ତାଙ୍କ ପତ୍ନୀ ଓ ପିଲାମାନେ ଅନେକ ଦୁଃଖ କଷ୍ଟ ସହିଲେ। ପ୍ରତ୍ୟେକ ଦିନ ଘରେ ମଧ୍ୟ କଳି ଝଗଡ଼ା ଲାଗିଲା। ଦିନେ ତାଙ୍କ ଛୋଟ ପୁଅ ସ୍କୁଲରୁ ଫେରି କହିଲା, "ବାପା, ସ୍କୁଲରେ ସମସ୍ତେ ତମକୁ ମଦୁଆ ବୋଲି କହୁଛନ୍ତି। ମୋତେ ଭାରି ଲାଜ ଲାଗୁଛି।" ଏହି କଥାଟି ରମେଶର ହୃଦୟକୁ ଛୁଇଁଲା। ସେ ନିଜ ଭୁଲ ବୁଝିପାରିଲେ। ରମେଶ ନିଶା ଛାଡ଼ିବା ପାଇଁ ସଂକଳ୍ପ ନେଲେ ଏବଂ ସ୍ଥାନୀୟରେ ଏକ ନିଶା ନିବାରଣ କେନ୍ଦ୍ରର ସହାୟତା ନେଲେ। କିଛି ମାସର ଚେଷ୍ଟା ପରେ ରମେଶ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଆଜି ରମେଶଙ୍କ ପରିବାର ପୁଣି ଥରେ ହସ ଖୁସିରେ ଭରିଯାଇଛି। ସେ ବର୍ତ୍ତମାନ ଅନ୍ୟମାନଙ୍କୁ ନିଶା ଛାଡ଼ିବା ପାଇଁ ପ୍ରେରଣା ଦେଉଛନ୍ତି। ଧନ୍ୟବାଦ।